ଏ ବୁଝିଲେ କି ଶୁଣୁ?
ମୋର ନାହିଁ ନା।
ତୋର ନାହିଁ ମୋର କିରା ଗଲା?
ମୋର ନାହିଁ ନା ବେ। ଚୁପ୍।
ଏ ବୁଝିଲେ କି ଶୁଣୁ?
କଣ କିରେ?
କେ ମୁହିଁ କାମାକ୍ଷାର,
ତୁ କହିଦଉନୁ।
କେ ମୁହିଁ କାମାକ୍ଷା ହାଡ଼ି ପୁଅ। ଏଠି କିରା ହଉଛି କି?
ନା ଶୁଣୁ, ହାଡ଼ି କହୁଛୁ ମାଡ଼ ଖାଇବୁ, ହାଡ଼ି କହୁଛୁ ମାଡ଼ ଖାଇବୁ।
ଓହୋ, ଆଉ କିରେ ମୁଇଁ ହାଡ଼ିଟା ହାଡ଼ି କହିବିନି?
ଚୁପ୍।
ହାଡ଼ି ହାଡ଼ି ନା ଆଉ ଏତେ କିଆ ଭଦ୍ର ଦେଖଉଛୁ?
ହାଡ଼ି ଆଉ ନାହାନ୍ତି ରେ।
ଆଉ କିରେ ହାଡ଼ି ନାହାନ୍ତି, ଏରା କିଏ ସଫାସୁତୁର କରୁଛି? କିରେ ଏରା କିଏ ସଫାସୁତୁର କରୁଛି?
ଆରେ ହାଡ଼ି ଆଉ ନାହାନ୍ତି ସମାଜରେ, ସବୁ ମେହେନ୍ତର।
ତୁ କହିଲା ଖାବ କି? ଏ ବୁଝିଲେ ସରୁ କେ ମୁହିଁ କାମାକ୍ଷାରୁ,
କଣ ଇଏ
କେ ମୁହିଁ କାମାକ୍ଷାର
ମେହେନ୍ତର?
ମେହେନ୍ତର ପୁଅ।
ହଁ,
ହଉ କହ ଏକା କଥା। ଏ ଯୋଉ ବୁଝିଲି ସରୁ, କିରେ ଏଠି କିରା ହଉଛି କି?
କଣ କିରେ? ଦଣ୍ଡ ହଉଛି।
ମୋ ବେପାର କିରା ଗଲା?
ଏ ମକର ସଂକ୍ରାନ୍ତି ଉପଲକ୍ଷେ ଦଣ୍ଡ ହଉଛି।
ଦଣ୍ଡ ହଉଛି।
ହଁ।
ଏ ସରୁ, କିରେ କେତେ ସାଉ, କେତେ ସାଉ ଛୁଆନ୍ତେ।
ଓରେ, ଆଉ
କିଆ ମା ସାନ୍ତାଣୀ ଆଜି ଅଭାବ ହେଇଗଲେ ବୋଧେ।
ମା ସାନ୍ତାଣୀ ପୂଜା କରୁଛି, ଆସିନାହାନ୍ତି।
ପୂଜା କରୁଛନ୍ତି।
ହଁ,
ହଉ, ଟିକେ ଜୁହାର କରିବା ଆଉ ନାଇଁ।
ବାଟେଇକି ଜୁହାର କର।
ଏ ସାଉ ସାଉ, ତମକୁ କାମାକ୍ଷାର ହାଡ଼ି ପୁଅ ସେଇଠି ଉଲୁଚି କରୁଛି ହେ ସାଉ। ତମର ମା ସାନ୍ତାଣୀ ମାକୁ ଦଣ୍ଡବତ କିଆ ଗାଈ କୁକୁର ଭଳିଆ କରୁଛ? କିଆ ତମର ଆମେ କଣ କରୁଛୁ କି?
ପଇସା ଦଉନୁ, ପଇସା ଦଉନୁ ବୋଲି ଆଉ କିଛି ଦିଆହଉନି।
ପଇସା ଦିଆ ହଉଛି, ପଇସା ଦିଆ ହଉଛି। ହଉ କିରେ ଶୁଣୁ, ଯେହେତୁ ଆଜି ମକର ସଂକ୍ରାନ୍ତି ନାଇଁ କି?
ଓରେ, ହଁ, ତମ ଘରେ ଚାଉଳ ଖାଇନୁ?
କିରେ ମେହେନ୍ତର ପୁଅ ହେଲେ ବି ଖାଲି ହାଡ଼ି ଫାଡ଼ିଲେ ହବନି, ବାଦ୍ୟ ଖଣ୍ଡେ ଜାଣିଥିବା ଦରକାର ନା ଆଉ।
ହଁ, ବଜାଇବୁ?
ଆଉ ବଜେଇବିନି, ଛାଡ଼ିଦେବି?
ତୁ ଶିଖିଛୁ?
ଆଉ କିରେ ମାଙ୍କର ଖଣ୍ଡେ ଜନ୍ତାଳ ବଜେଇବି ନା ଆଜି ମକର ସଂକ୍ରାନ୍ତି ଉପଲକ୍ଷେ।
ଦେଖିଆ ବଜାଇଲୁ ଖଣ୍ଡେ।
ଆଉ ଢୋଲଟା ଟିକେ ବଜେଇଲୁ।
ହଁ,
ଶୁଣୁ, ମାଙ୍କର ସିନା ଜନ୍ତାଳ ବଜେଇଲି, ଟିକେ ଢେଙ୍ଗୁରା ଦେବାକୁ ପଡିବ।
ହଁ, ଭୋଗ ଖାଇଥିଲି। ଏ ସରୁ, ମା କୃଷ୍ଣ ମାକୁ ଉଠେଇଦେଲୁ, ଭୋଗ ଟିକେ ଖୋଇଦେ।
ଓ ହଁ, ଭୋଗ ଖୋଇଦେବି।
ଆଉ କାଟିକି ବଜେଇବୁ ନା ଆଉ ଭୋଗ ଖୋଳ ବଜା।
ହଉ, ହଁ, ଆଉ ଭୋଗ ବଜା, ତୁ ହିଁ ବଜା।
ତୁ ବଜା।
ନାଇଁ, ଯାହାହେଲେ ମୋ ସଡୁ ବଜେଇବ ନା, ସଡୁ ଖଣ୍ଡେ ଦେଖେଇଦେଲା।
ପଇସା
ଜୁହାର କରିବା ଯେ ଜୁହାର କରିଦେବେ।
ହଁ।
ଧୀରେ ଟିକେ ଡେଙ୍ଗୁରା ଦେବା ନା ଆଉ।
ଦେ ଦେ।
ଏରା କଣ ମୁଁ ଶୁଣୁଛି ଆଜି ବିଶୃଙ୍ଖଳା କରୁଛନ୍ତି।
ମଦ।
ଆ କିଆ ମକର ଉପଲକ୍ଷେ କିଆ ମଦ ପାଣି ପିଉଛ?
ମଦ। ସଂକ୍ରାନ୍ତି।
ଆ ଯଦି ମଦ୍ୟପାନ କରୁଛ କି ଗଞ୍ଜେଇ ସିଗାରେଟ ଖାଉଛ, ତମ ହିସାବରେ କିଆ ଖାଉନା? ହିସାବରେ ଖାଇଲେ କିଏ କହିବ କି?
ନା ନା।
ତେଣୁକରି କିଆ ବିଶୃଙ୍ଖଳା କରିବ? ଆମ ବସ୍ ଆସୋସିଏସନ ଘରେ ତମକୁ ଠୁକା ହବ। କିଆ ଠୁକା ହବ କି?
କଣ ପାଇଁ ଠିଆ ହବ?
ତେଣୁକରି ଯିଏ ଯାହା ଖାଉଛ ମନ ଦୁଃଖ ନାହିଁ ଖା, ଆମେ ବି ଖାଉଛୁ, ଖା ଟିକେ ଲିମିଟରେ ଖାଉ ନାଇଁ କି? ତେଣୁକରି ଏତେ କିଆ ପିଇବା ଯେ ବଦନାମୀ ହବ।
କଣ କାମ?
କଣ କାମ ନାଇଁ କି? ଆଜି ଶୁଣ ଶୁଣ ଶୁଣ, ଏ କାମାକ୍ଷାନଗରରେ ମକର ସଂକ୍ରାନ୍ତି ଉପଲକ୍ଷେ ଯେ ଦଣ୍ଡ ହଉଛି,
ହଁ। ଆଚ୍ଛା। କିଏ କରୁଛି?
ତେଣୁ କରି କେହି ନିଶା ପାଣି ନ ଖାଇ, ଗଣ୍ଡଗୋଳ ନ କରି, ବିଶୃଙ୍ଖଳା ନ କରି ଏ ଦଣ୍ଡ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ଉପଭୋଗ କରିବାକୁ ହେବେ। ଓ ସାଉ। ଶୁଣୁ।
କଣ କିରେ?
ସିନା ଝାଡୁ କଲେ।
ହଁ।
ଝାଡୁ କଲେ ସିନା।
ଏଇ, ତୁ କେତେ ମଦ ପିଇଛୁ କିରେ?
ରେ ତୁ ଜାଣିନୁ କି?
କିରେ ସରୁ।
ଓ।
ତୁ ଝାଡୁ କରୁଛ ମନେ ପଡ଼ିଲେ ବାଗେଇକି ଝାଡୁ କର।
ଝାଡୁ ତ କରିବା।
ହଁ।
ଏ ଶୁଣୁ।
ଅରେ।
ଏରା ଖର୍ଚ୍ଚ କଥା ଖାଇକି ଭୋଗ ରାଗ ପକେଇଲେଣି।
ଏଇ କିଏ ପକେଇଛି?
ରାମ କାମାକ୍ଷାରୁ କିଏ ପକେଇଛନ୍ତି ଆଉ।
ତମେ ଠାରୁ?
ଆଉ ପରା।
ତମ ଦଣ୍ଡ ପାଟି ପିଲା ପକେଇଛି।
ଦଣ୍ଡ ପାଟି ପିଲା।
ଆଉ।
ଏ ସଡୁ ଦିଆ ପକଉ ଯାହାହେଲେ ଉଠେଇବାକୁ ପଡିବ ନା ଆଉ।
ତୁ ଉଠେଇବୁ?
ଆଉ।
ବାଜା ଖଣ୍ଡେ ବାଜିବ।
କଣ ବାଜିବ ଜାଣିଛୁ?
କଣ?
ଝାଡୁ ବାଜା ଖଣ୍ଡେ ବଜେଇବୁ।
କହ।
ଦାଗିଡ଼ି ଦିଗି ଦାଗି ଦିଗି ଦାଗିଡ଼ି ଦାଗିଡ଼ି ମତେ ଦେଖି ଠୁକୁ ତାକୁ।
ତତେ ଛାଡ଼ିଲେ ତୋ ଭାଇମାନଙ୍କୁ ଠୁକୁ।
ଓ ମୁଣ୍ଡ ଖରାପ।
କାହାକୁ ଠୁକୁ, ମାଇପକୁ ଠୁକୁ।
ସଡୁ ପକା ବଦମାସି ଆଉ।
ତୋ ମାଇପକୁ ଠୁକୁ।
ହଏ।
ଦେଖ ବାଜା ବାଜୁଛି।
ହଁ।
ଢିଙ୍କି ଦାଗିଡ଼ି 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 ତତେ ଛାଡ଼ିଲେ ମାଇପକୁ ଠୁକୁ।
ହଁ, ଠୁକୁ। ଆଉ ରାସ୍ତା। ହ୍ୟାଲୋ ହ୍ୟାଲୋ। ଆଉ ରାସ୍ତା ଦିଅ ଛାଡ଼ି।
ତୋତେ ବାଟ ଦେଖା ଯାଉନି।
ମୁଁ ତ ଯାଉଅଛି ପିଲା ରାସ୍ତା ଦିଅ ଛାଡ଼ି।
ତୁମେ ସାହୁକାର ମୁଁ ତୁମ ଚାକର, ମୁଁ ତୁମ ଚାକର। ତୁମେ ସାହୁକାର ମୁଁ ତୁମ ଚାକର। କହିଦିଅ ବେଳ ଯାଉଛି ଗଡ଼ି, ବ୍ୟବସ୍ଥା ଦିଅ ସାରି। ଯାଉଛି ରାଣୀ, ରାଜା ଦିଅ ସାରି। ଏ ସଡୁ, ଏ ବୁଝିଲ କି?
ଓଏ, କଣ ହେଲା କି? କଣ ହେଲା?
କେ ଟିକେ ମହୁଲି କଥା ମନେ ପଡୁଛି।
ମେହେଲି
କେ ଟିକେ ଆଜ୍ଞା ଟିକେ ମହୁଲି କଥା ମନେ ପଡୁଛି କି?
ତମେ ପିଉଛ ବୋଲି।
ସତ କି?
ଆଉ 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 କଣ କହୁଛ?
ମୋର ଆଜ୍ଞା ପିଇବି ନା ମ। କହିବି କଣ ହେଇଛି ଆଜ୍ଞା?
କଣ ହେଇଛି କୁହ?
ସରିଗଲେ ଏଠି ଡିଉଟି, ଟିକେ ଯିବି ମହୁଲି ଭାଟି। ସରିଗଲେ ଏଠି ଡିଉଟି, ଟିକେ ଯିବି ମହୁଲି ଭାଟି। ଆଉ ଘରର ଭରଣୀ ଚାହିଁଥିବ ପୁଣି, ଚାହିଁଥିବ ପୁଣି। ଆଜ୍ଞା, ଘରର ଭରଣୀ ଚାହିଁଥିବ ପୁଣି, ଚାହିଁଥିବ ପୁଣି। ଆଉ ବୁଣୁଥିବ ଘରେ ସିନ୍ଦୁରା ଫେଣି, ରାଜା ଦିଅ ସାରି। ରାଜା ରାଣୀ, ରାଜା ଦିଅ ସାରି। ବୁଝିଲ କି ସଡୁ?
କଣ ହେଇଛି ତୋର?
କେ ମୁହିଁ ବସରୁ ଆଇଲି ଟିକେ ଭୁବନ ଗାଁରୁ ଝାଡୁ କରିକି।
କୋଉଠିକି ଆଇଲ? ହଁ
ଏଠି ବସରୁ ଓହ୍ଲେଇଲା ବେଳକୁ ଏ ଯୋଉ ବିଶୁ ବାବୁ ନୁହେଁ, ଟିକେ ଭେଟ ହେଲେ।
ହଁ ହଁ। ଆରେ ଶୁଣୁ, ତୁ ତ ଅନନ୍ତପୁର ଘର କରିଛୁ, ଭୁବନ କେବେ ରହୁଛୁ?
ଓ ଏ ପୁଅ ଏଠି ବି ଗୋଟେ ଚାକିରି କରିଛି।
ସେଠି ଚାକିରି କରୁଛୁ?
ହଁ, ଏରା ଦିଟା କହି ନେସି ନା।
ତୋ ସ୍ତ୍ରୀ ପିଲା ଛୁଆ? ସତେ କି?
ଆଉ
ତୁ ଭୁବନ, ତୋ ସ୍ତ୍ରୀ ପିଲା ଛୁଆ ଅଛନ୍ତି?
ଆଉ ଆଉ ଦେଖିନୁ?
ଅଛନ୍ତି? ମୁଁ ତୋତେ କାହିଁ ଦେଖିନି ନା।
ତୁ ନ ଦେଖିଲୁ ମୋ ଉପରେ କିରା ଗଲା? ତୋ ଛୁଆ ପିଲାଙ୍କୁ ମତେ ଦେଖାଉଛୁ କି?
ଆରେ ମୋ ଘର ଶୁଣୁ, ମୋ ଘର ଦୁରାଗଡ଼ିଆ। ଦୁରାଗଡ଼ିଆ ପିଲା ଛୁଆ ଅଛନ୍ତି ଦେଖିଛୁ?
ତୋ ଘର ଜୁଡା ଗାଡିଆ କିରେ?
ହଁ।
ତୁ ମୁକ୍ତା ବସି କହିକି ମତେ ଜୁଡା ଗାଡିଆ କହିବୁ?
ଆଉ
ତୁ ଦେଖିଲୁ ନା ଯାହି ଆଜ୍ଞା ମେହେନ୍ତର ପୁଅ ଆଇଛି, ତାକୁ ଘଣା ପେଲିବୁ ଆଉ କଣ?
ତୁ ବଡ ହେଇନୁ, ବଡ ହେଇନୁ କହିଲୁ।
ତୁ ମତେ କଥା କହିଦେଲନି।
ହଁ ହଁ,
ସେଠୁ ମୁଁ ବସରେ ଓହ୍ଲେଇଲି। ବିଶୁ ବାବୁ କହିଲେ, ଦିନା ବାବୁ ନମସ୍କାର ନମସ୍କାର। ମୁଁ କହିଲି ଆଜ୍ଞା ନମସ୍କାର।
ତମକୁ ଜୁହାର କଲେ? ତମେ କେତେ ବଡ ଲୋକ ଦେଖୁଛୁ।
ଆଉ ଗଲା ଯାହାହେଲେ ବି ଭାଇ ନା। ଆଉ କହିଲେ, କିରେ ପୁଅ, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମ କାମାକ୍ଷାରେ ଟିକେ ଦଣ୍ଡ ହବ, ଆଉ ତୁ ହିଁ ଟିକେ କାମାକ୍ଷା ଗାଁ ସାରା ଡେଙ୍ଗୁରା ଦବୁ ଆଉ।
ହଁ, ସତ କି? ଆଚ୍ଛା ଆଚ୍ଛା। ତମେ ମ୍ୟୁନିସିପାଲିଟିର ସୁପରଭାଇଜର ଅଛ କି?
ହଁ, ସେଠୁ ମୁଁ କହିଲି ହଁ ଆଜ୍ଞା, ଡେଙ୍ଗୁରା ଦେଇଦେବି, ଧୁଲଟା ବି ଆଣିଛି।
ଆଚ୍ଛା ଆଚ୍ଛା। ହଁ,
ମୁଁ କହିଲି ଆଇଲେ ମୋ ସଡୁଟାକୁ ମୁକ୍ତା ପଶୁରୁ ମଗେଇବି। ଆଉ ସେଠୁ ସଡୁ ପୁରା ହଲା ଜାଣିଛ କି?
ତାକୁ କଣ ହେଲା?
କହିଲା, ଦିନା ବାବୁ କେତେ ପଇସା ନବ? ମୁଁ କହିଲି ଖାଇ ପିଇକି ଡେଙ୍ଗୁରାଟା ଯେହେତୁ କାମାକ୍ଷା ଗାଁ ସାରା ଦେବି, ଟଙ୍କା 1000 ଦବ ଆଉ। ନାଇଁ କି?
ଆଉ ଭଲ ବୁଝିବନି।
କହିଲା ହବ ଯା, ଟଙ୍କା 1000 ଦବୁ। ଆଉ ସେଠୁ ମୁଁ ଧୁଲଟାକୁ ଆଣିଛି, ସେଠୁ ଗାଁ ସାରା ବୁଲିଲି। ଆଉ ଡେଙ୍ଗୁରା ଜେଲି କଣ ଡେଙ୍ଗୁରା ଜେଲି କହିବି? କଣ ଟିକେ ଠୁକିଲୁ। ଆଜ୍ଞା, ଦଣ୍ଡ ନୃତ୍ୟ ହୋଇବ ବୋଲି ଖବରଟିଏ ପାଇଲି। ଦଣ୍ଡ ନୃତ୍ୟ ହୋଇବ ବୋଲି ଖବରଟିଏ ପାଇଲି। ବୁଲି ଗାଁ ସାରା ଦେଇଛି ଡେଙ୍ଗୁରା ଦେଇଛି ଡେଙ୍ଗୁରା। ବୁଲି ଗାଁ ସାରା ଦେଇଛି ଡେଙ୍ଗୁରା ଦେଇଛି ଡେଙ୍ଗୁରା। ଢୋଲଟାକୁ ବାନ୍ଧି ଦେଇଛି ବାଟି ହେଲା ସାରି ସାରି। ମୁଁ ତ ଯାଉଅଛି ଦିଅହାରି ଦିଅ ଛାଡ଼ି। ସଡୁ କି ଆମ କାମାକ୍ଷାରେ ଏତେ ଲୋକ ଥାଇ ମତେ ଆଜି ଗୋଟେ ଜିନିଷ ଖରାପ ଲାଗିଲା।
ହଁ, କଣ କଣ?
କଣ ପାଇଁ କିରେ, ମୁଁ ବସରେ ଆଇଲା ବେଳକୁ ଗୋଟେ ଗୋରୁଟେ ମରିକି ପଡିଛି ଏ ବାଟରେ।
କୋଉଠି? ସଂକ୍ରାନ୍ତି ସବୁ।
ଆଜି ସଂକ୍ରାନ୍ତିଟା, ଯାହାହେଲେ ଆମ ଡ୍ୟୁଟି ଆମେ ଉଠେଇବୁ।
ହଁ, ସଂକ୍ରାନ୍ତି ସବୁ।
ଆଜ୍ଞା, ମନେ ରଖିଥିବେ, ହେଳା କଲେ ଭେଳା ବୁଡ଼େ। ତେଣୁକରି ଗୋରୁଟା ଉଠିଲେ ଠାକୁର ପୂଜା ପାଇବେ। ଆଁ ପ୍ରଧାନେ ଟିକେ ଶୁଣିଥାଅ, ହୋଇବ ମନ ସଦୟ। ପ୍ରଧାନେ ଟିକେ ଶୁଣିଥାଅ, ହୋଇବ ମନ ସଦୟ। ରାଜା ମଲେ ଗୋରୁ ଗାଈ ଶୀଘ୍ର ଯିବ କହି, ଶୀଘ୍ର ଯିବ କହି। ମଲେ ଗୋରୁ ଗାଈ ଶୀଘ୍ର ଯିବ କହି, ଶୀଘ୍ର ଯିବ କହି। ଆଉ ହେଳା କଲେ ଭେଳା ଯିବ କହି, ପୂଜା ସାରି ସାରି। ମୁଁ ତ ଯାଉଅଛି ଦିଅହାରି ଦିଅ ଛାଡ଼ି। ଆଜ୍ଞା, ବେଶୀ କିଛି କହିବା ପାଇଁ ମୋ ପାଖରେ ସମୟ ନାହିଁ। କହିବା ପାଇଁ ମୋ ପାଖରେ ସମୟ ନାହିଁ।
ଏ ସଂକ୍ରାନ୍ତି ଓଷା।
ଯେ ମତେ କିରା କରିବାକୁ ପଡିବ?
ତୁ ତ ଝାଡୁ କରିବାକୁ ପଡିବ।
ଏରା ମୁଇଁ ଝାଡୁ ଫାଡୁ ପାରୁନି।
ଝାଡୁ କରୁନୁ?
ନାଇଁ।
ତମ ଘରେ କିଏ କରୁନାହାନ୍ତି?
ଘର ଲୋକ କଣ କରିବେ?
ଘର ଲୋକ ତାହେଲେ କିଏ କିଏ ଅଛନ୍ତି?
ଘର ଲୋକ ଘରେ ଥିବେ, ନହେଲେ ବେପାର କରୁଥିବେ।
ବେପାର କରୁଛନ୍ତି?
ଆଉ କିରା କରିବେ?
ଆଚ୍ଛା, ଗୋଟେ କାମ କର।
ହଉ।
ତୁ ତ ଆଉ ପାରିବୁନି।
ମୁହିଁ ପାରିବିନି।
ତୁ ଏତେ ଏତେ ପିଉଥିଲୁ।
ହଉ।
ଏତେ କାହିଁ ପିଉଥିଲୁ?
ମୁହିଁ ଟିକେ ପିଇଥିଲି, ଏତେ କିଆ କହୁଥିଲୁ?
କଣ ପାଇଁ ପିଇଲୁ?
ମୁହିଁ ହେଲେ ମଦ ଯାଉଥିବା ଲୋକ ଟିକେ ପିଇବ।
ଓ ଚାନ୍ଦ ସଂକ୍ରାନ୍ତି ରାତି ତୁ ଏତେ ମଦ ପିଇବା କଥା?
ତୁଇ ମୁହିଁ କି ଆଉ ଟିକେ ପିଇଲି, ଆଉ କିରା ହବ?
ତୁ ଗୋଟେ କାମ କର।
ଆଜ୍ଞା।
ତୁ ଝାଡୁ କରିପାରିବୁନି।
ହଁ।
ତୁ ଡାକିଲେ ତୋ ଘରକୁ ଆସି ଝାଡୁ କରିବୁ।
ଏ ସରୁ।
ଓରେ।
କିରେ, ଟିକେ ଘର ମାଲିକ ଡାକିବା କହୁଛୁ?
ହଁ।
ଆଁ?
ଏ ଗରିବ ବାପ ସବୁ ସାଇ ଆଉ।
ସତେ କି?
ଆଉ।
ଆଉ ଟିକେ ଠୁକୁ ଦେଖିଆ।
ଠୁକି ଦେ।
କିଲୋ ଗୁଲବାବୁ, କିଲୋ ଫରଫରି ମା, କିଲୋ ଆଉନୁ, କିଲୋ ତୋ କହିତ ଡାକୁଛି ଆ।
ଆ ବାବା, ପଳେଇ ଆ, ଝାଡୁ କରିବା।
ଏ ସଡୁ।
ଓ।
ଏ ମାଇକିନା ଶୋଇଛି ବୋଧେ ରାତିରେ ଆଉ।
ତମେ କବାଟ ଠୁକୁନ।
ନାଇଁ ମ, କବାଟ କିଆଁ ଠିକ, ଟିକେ କଲିଂ ବେଲ ଦେଖା ମାରେ।
କଲିଂ ବେଲ ଅଲଗା ହେଇନି।
ଆଉ ଦେଖିଆ, ଟିକେ ଚିପିବା ଆଉ।
ଟିକେ ଚିପିଦେଲ। ବାଗେ ଚିପ।
ଏ ସଡୁ, କଲିଂ ବେଲଟା ଭଲ ଶୁଭୁଛି ବେ।
ତମେ ଆଗରୁ ଦେଇଥିଲ କି?
ଏଟା ଭଲ ଶୁଭୁଛି।
ଭଲ ଶୁଭୁଛି?
ହଁ, ମୁଁ ଭାବିଲି ବୋଧେ କଣ କହିଲୁ, ଖରାପ ହେଇଯାଇଛି, ମୁଁ ଶୋଇଛି ତା।
ତମେ ଆଗରୁ ଦେଇଥିଲ ନା ପଛରେ ଲଗେଇଥିଲି?
ଲଗେଇଥିଲି ଆଉ 50 ଟଙ୍କା ଦେଇଥିଲି।
ସତେ କି?
ଆଉ ସେ ମୁହଁରେ ଜାଣିଛି କି?
ତମେ ତାହେଲେ ଜାଣିନ।
ଆଉ ଟିକେ ଚେକ୍ କରିଦବା ଆଁ?
ହଁ, ଚେକ୍ କରିଦେ।
ଆଉ ବଢିଆ ବାଜୁଛି ଆଉ।
ସରୁ, ଯୋଉ କଲିଂ ବେଲ ଲଗେଇଥିଲ ବାଜୁନି।
ଆଉ ନା ବାଜିବ ନା।
ନା,
ହଉ ଦେଖିବା।
ଖାଲି ଟାଇ ଟାଇ ଟାଇ।
ଗୋଟେ କାମ କର।
ହଁ।
ଆଜି ସବୁ ଯାହା ଚାଲିବ ଦଣ୍ଡ ସ୍ୱରରେ।
ହଁ।
ନାଇଁ କି?
ବଢିଆ ବଢିଆ।
ତେଣୁକରି ଆଜି ମକର ସଂକ୍ରାନ୍ତି, ଭଲ ବାରରେ ପଡିଛି ସୋମବାର। ସୋମବାରରେ ଆଜି ହାଡି ଆଣିକି ଡାକିବାକୁ ପଡିବ, ନାଇଁ କି ଆଜ୍ଞା? ସୋମବାର, ଆଜି ସୋମବାର ନାଇଁ?
ହଁ, ସୋମବାର।
ସୋମବାରରେ ଟିକେ ଡାକିବା ନା?
ହାଟ ହଉଛି, ପରିବା ଅଛି।
ଶୁଦ୍ଧ ଭାଷାରେ ଡାକିବା, ଯେହେତୁ ଆମର ମା ଭଉଣୀ ଭାଇ ଗୁରୁଜନ ବଡ ସମସ୍ତେ।
ଗୋଟେ ପଚରା ଆସିବ କେତେ?
କିଲୋ ଆଲୋ ହାଡ଼ିଆଣି,
ଝାଡୁ କରିବା।
ମନ୍ଦିର ଯିବା।
ଗାଧେଇଥା, ଗାଧୁଆ ହବନି।
ଆଉ ଶିବ ଦରବାରେ ଯାଇ ଆଉ ଝାଡୁ କରିବା।
ଆଗ ଷଣ୍ଢକୁ ମୁଣ୍ଡିଆ ମାରିବୁ, ତାପରେ ଝାଡୁ କରିବୁ।
ଏ ସରୁ, 1, 2, 3, go! ଆଲୋ ହାଡ଼ିଆଣି ମନ୍ଦିର ଯିବା, ଶିବ ଦରବାରେ ଯାଇ ଦରବାର ଖୋଲା ସୋମବାରିଆ, ଶିବ ଦରବାର ଖୋଲା ସୋମବାରିଆ। ଶିବ ଦରବାର ଖୋଲା କେବଳ ଚଣ୍ଡାଳ ପାଇଁ ଲୋ, କେବଳ ଚଣ୍ଡାଳ ପାଇଁ। ଆଉ ସାଧକ ବଳଦ ଧରି ପାରି କରିଦେବା ପାଇଁ ଲୋ, ପାରି କରିଦେବା ପାଇଁ। ଆଲୋ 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 ହରିଆଣିଆ, ଶିବ ଦରବାର ଖୋଲା ସୋମବାରିଆ, ଦରବାର ସୋମବାରିଆ। ଶିବ ଦରବାର ଖୋଲା ଆଉ ସୋମବାରିଆ। ଆଉ ଆସ ହାଡ଼ିଆଣି ମୋର ଲୋ, ଆସ ହାଡ଼ିଆଣି ମୋର। ଆଉ ଆସ ହାଡ଼ିଆଣି ମୋର ଲୋ, ଆସ ହାଡ଼ିଆଣି ମୋର। ଆଉ ସମ୍ପାଦନ କର ହେବା ଅର୍ଡର, ଝାଡୁ କର ଡେରି ନ କର ଆସ ପାଖର। ଝାଡୁ କଲେ ବିଜେ ହେବେ ଘର, ଡେରି ନ କର।
ଏ ଝିଅ, ଆଲୋ ସୋମବାର ହାଟରେ ଯାଇ ଭୋଗ ଶାଗ ଆଣିଥିଲେ। ମକର ସଂକ୍ରାନ୍ତି ସାହୁ ସାନ୍ତା କେତେ ଯାଉ ପିଠା ଦେଇଥିଲେ, ଖାଇକିନା ଶୋଇଥିଲେ ଲୋ।
ଆଲା କେଡା ଆରାମ ଲାଗୁଥିଲା।
ଆଲୋ, କାହା ଘରେ ଏମିତି କଣ ହେଲା ଯେମିତି ହୁରି କରୁଛି?
ଆଲା ଖାଲି କୁକୁର ଖାଲି ରଡି ଝାଡୁଥିଲେ ସବୁବେଳେ।
ଚାଲି ଚାଲି ଟିକେ ପଚାରି ବୁଝିବା।
ଚାଲ ଟିକେ।
ଚାଲେ। କୁଆ ଡାକୁଥିଲେ କାକା କାକା, କୋଇଲି ଡାକୁছে ଗଙ୍ଗା ଡାକୁଥିଲେ କକରେ କୋକୋ,
ଜାଣିପାରୁନି ନାଇଁ?
ହ୍ୟାଲୋ।
କିଆଁ ଜାଣିପାରୁନି? ତା ସ୍ୱାମୀ ବୋଲି ଜାଣିପାରୁନି। ଆଉ କଣ ଗୋଟେ ବିଜାତିଆ କହୁଛି ରେ? ଆଉ
ସେ କହିଲା ତମେ ବାହାର ଜାତିଆ।
ବାହାର ଜାତିଆ।
ବାହାରେ ବାହାରେ।
ହଉ, କିରେ, ତମ ଓଠ ନେଇକି ପୁରା ମୋ ଓଠ ମିଶିଛି।
ତା ମୁହଁ ପୋଡି ଯାଉ।
ମଲା ହେଲେ କଣ ହେଲା, ଖାଲି ଗଛ ବୋଲା ମାଲେ।
ହଁ, କୁହ ତମ।
ଗଲା ପରେ ମୁଁ ଅଛି, ତମେ ବାହାରିବ।
ସତ କି?
ମୁଁ ଭିତର।
ଆଉ ଗୋଟେ ଗାଁରୁ ଆଉ ନାଇଁ, ଗଲା ଘର ପାଖ ଜଣେ।
କଣ ଭାବୁଛ?
ତୁମ ଓଠ ସହିତ ମୋ ଓଠ ମିଶିନି। କହୁଛ ତୁମେ ଜାଣିପାରୁନା, ଏମିତିଆ ସୁନ୍ଦର ଟୋକାକୁ ତମେ ଜାଣିପାରୁନା?
ଏ ମା।
ଓହୋ, ହେଲାନି ହେଲାନି, ଥରେ ଟିକେ ଠୁକିଲ। ତୁମ ଓଠରେ ଥିଲା ଦିନେ ମୋର ନା,
ନାଇଁ ମ।
ଆଜି କହୁଛ ତୁମେ
ରେଡ ଲିପଷ୍ଟିକ।
ମତେ ଜାଣନା।
ଦଣ୍ଡ ଗୁଣ୍ଡି ଯାକ
କହିପାରିବ ତୁମେ ମୋ ମଥା ଛୁଇଁ
ମରିଯାବେ କେ।
କି ତୁମେ ମତେ
ଏ ଦୀପୁ ଭାଇ, ତା ଗଞ୍ଜିଟା ଟାଣି ଦିଅ।
ଭଲ ପାଅନା? ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। କହିପାରିବ ତୁମେ ମୋ ମଥା ଛୁଇଁ, ତୁମେ ମତେ ଭଲ ପାଅନା? ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। ଆଉ ଡାକୁଛି ତ ପ୍ରାଣ କାନ୍ତ ଲୋ, ଡାକୁଛି ତ ପ୍ରାଣ କାନ୍ତ। ଆଉ ଡାକୁଛି ତ ପ୍ରାଣ କାନ୍ତ ଲୋ, ଡାକୁଛି ତ ପ୍ରାଣ କାନ୍ତ। ଆଉ ଶିବ ଶିବାଙ୍କର ଏ ଦଣ୍ଡ ନାଚ କରିବା ନୃତ୍ୟ, କରିବା ନୃତ୍ୟ। ଖାଲି କରିଦେବା ହୋଇ ସତ, ଆସ ସଙ୍ଗାତ।
ଝିଅ ଯାଉଛି ଆମ ହଇତା ବୋଲେ।
କେଡ଼େ ଶାଶୁ ଦେଖିଲୁ।
ରାଗି ଚାବିରେ ଆମ ହଇତା ହେଇଥାନ୍ତା, ଆମ ଘର ଭିତରକୁ ପଶି ଆସିଥାନ୍ତା।
ଖାଲି ଚିକିଣିଆ ମାଇକିନା ଦେଖିଲୁ ହେଇଯାଉଛି।
ଏ କାମାକ୍ଷାନଗର ବସ ଷ୍ଟାଣ୍ଡରେ ଯେମିତି ହଉଛି, ତୁ ଯୋଉ ଢଙ୍ଗ ଧରିନୁ, କାମାକ୍ଷା ଗାଁରେ ଖାଲି କିଳା ଖାଇଯିବୁ।
ଡବଲ ନାଇଁ ତମ ଖାଲି
ତମ ପରି ଯେତେ ମଦୁଆ ଅଛନ୍ତି, ରାତି ସାରା ଖାଲି ଛଟ ପଟ
ମାରିଦେବି ଆଜି।
ବୁଲା ଯାତା ସାଥେ ଧରିଛ ଯେମିତି। ତମ ପରି ଯେତେ ମଦୁଆ ଅଛନ୍ତି, ରାତି ସାରା ଖାଲି ଛଟ ପଟ। ହରି ଘର ବହୁ ଝିଅ, ହରି ଘର ବହୁ ଝିଅ, ଗୁଆ ଘିଅ ଗୁଆ ଘିଅ, ହରି ଘର ବହୁ ଝିଅ। ଅଡୁଆ ସାଙ୍ଗେ ଏ ଝିଅ କହୁଛି ଆମ ଘରଟା ବୁଲିଲୁ।
ହ୍ୟାଲୋ। ହ୍ୟାଲୋ।
ଆଲ ଯଦି ଆମ ଘରଟା କିଛି ପଚାରିବ ଯିବା।
ତାହେଲେ ଫୋନ କରି ପଚାରିବ ନା।
ଉତ୍ତର ଦେଲେ ଯାଇ ଘରଟା ବୋଲି ଘରଟା ପାଖକୁ ଯିବା।
ହ୍ୟାଲୋ।
ନହେଲେ ରାଣୀ ସବୁ ରୁଦ୍ରାକ୍ଷ ମାଳ ମାଳି ବେକରେ ବେକରେ ପକେଇନି ଘିଚି ଦେବ ଯେବେ ତା ଛିଣ୍ଡି ପଡିବ ମ।
ଆଉ
ତୁ ଯେବେ ଘଇତା ମୋର ଗୋ, ତୁ ଯେବେ ଘଇତା ମୋର, ପଚାରୁଛୁ ପଦେ ଦେବ ଉତ୍ତର, ପ୍ରେମେ ତୋର, ପ୍ରେମେ ତୋର। କିଏ ପିତା ମାତା ଅଟେ ତୋର ସଭାର।
ସଡୁ କ୍ରମାଇକ ପଚାରୁଛୁ, କହୁଛି ପିତା ମାତା।
ମାଇକ ପଚାରୁଛି, କହିଦିଅ।
ଆ ତୁ କିଆ ଶାଶୁ ଶ୍ୱଶୁରଙ୍କ ନାଁ ଧରୁଛୁ?
ଏ ମାଇକ ଆଇଲି। ହଁ ହଁ,
ଆ ମାଇକିନା ପରା ବୋଲିଲା ଗୁଆ ଘିଅ ନାହିଁ କି?
ତମର ଗୋଟେ ନା ଦିଟା?
କାର ଏରା ଦିଟା ନା ଆଉ ମୋର ଦିଟା ନୁ କଣ ତୋର ଦିଟା?
ତମର ଦିଟା କେତେ?
ତୁ କିଆ ଚଗଲାମି କରୁଛୁ କରିବ ଯା।
ମାଗି ଆଣି
ଆଉ ବାଟର ଦୋଷ ନା ପାଦର ଦୋଷ,
କଣ କନରେ ନାରଣ
ଆଉ ରାତିର ଦୋଷ ନା ସ୍ୱପ୍ନର ଦୋଷ, ହେ ମୁଁ ଜାଣେ ନା।
ମରିଯିବା ଜାତୀୟ।
ସଡୁରେ ଟିକେ କାଇଦାରେ ବଜେଇବୁ ହେଲା।
ଗାଇରେ ଠୁକିବି ତୋ ଭିତର ଘର କଣ ତୋ ବାହାରି ଫାଟିଯିବ।
ନାଇଁ ମୋ ଆଉ ବାଟର ଦୋଷ ନା ବାଟର ଦୋଷ, ଆଉ ରାତିର ଦୋଷ ନା ସ୍ୱପ୍ନର ଦୋଷ, ହେ ମୁଁ ଜାଣେ ନା, ମୁଁ ଜାଣେ ନା। ଆଉ କଣ୍ଟାର ଦୋଷ ନା ଫୁଲର ଦୋଷ, କଣ୍ଟାର ଦୋଷ ନା ଫୁଲର ଦୋଷ, ହେ ମୁଁ ଜାଣେ ନା, ମୁଁ ଜାଣେ ନା, ମୁଁ ଜାଣେ ନା। ଆଜ୍ଞା ହାଡ଼ି କୂଳେ ଜନ୍ମ ମୋର,